ରାତି ପାହିଲେ ନୂଆଖାଇ। ପଶ୍ଚିମ ଓଡ଼ିଶାର କୃଷିଭିତ୍ତିକ ପର୍ବ ନୂଆଖାଇ ପାଇଁ ଗାଁଠୁ ସହର ଚଳଚଞ୍ଚଳ। କୁଚିଣ୍ଡା ଉପଖଣ୍ଡରେ ସବୁଠି ଉତ୍ସାହର ମାହୋଲ। ସମ୍ବଲପୁରର ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କ ପାଖରେ ନବାନ୍ନ ଲାଗିବା ପରେ ସମସ୍ତେ ନୂଆ ଖାଇଥାନ୍ତି। ଏଥିପାଇଁ କୁଚିଣ୍ଡା ଉପଖଣ୍ଡର କବି ଏବଂ କବୟିତ୍ରୀମାନଙ୍କ ମଧ୍ୟରେ ଉତ୍ସାହ ଦେଖିବା ପାଇଁ ମିଳିଛି। କବିମାନଙ୍କ ସହିତ ଆଲୋଚନା କରିଛନ୍ତି ଆମ କୁଚିଣ୍ଡା ରିପୋର୍ଟର ତନୟ ମହାପାତ୍ର।
ପଶ୍ଚିମ ଓଡ଼ିଶାର ଗଣପର୍ବ ହେଉଛି ନୂଆଖାଇ। ସେଥିପାଇଁ ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଉପଖଣ୍ଡ ଏବେ ଉତ୍ସବ ମୁଖର। ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କ ପାଖରେ ନବାନ୍ନ ଲାଗିଲା ପରେ ସମସ୍ତେ ନୂଆଖାଇ ପର୍ବ ପାଳନ କରିଥାନ୍ତି। ଏଇ ନୂଆଖାଇ ପର୍ବକୁ କବି ଏବଂ କବୟିତ୍ରୀମାନଙ୍କ ମଧ୍ୟରେ ଉତ୍ସାହ ଭରି ରହିଛି। ଆମ ସହିତ କିଛି କବି ଅଛନ୍ତି, ସିଧାସଳଖ ପଚାରିବା ଏଇ ନୂଆଖାଇ ପର୍ବକୁ ସେମାନେ କିପରି ପାଳନ କରୁଛନ୍ତି।
ଏଇଟା ତ ନିଶ୍ଚିତ ଭାବରେ ମହାନ ପର୍ବ ଏ, ଗଣପର୍ବ ଏ, କୃଷିଭିତ୍ତିକ ପର୍ବ ଏ। ନିଶ୍ଚିତ ଭାବରେ କୃଷିଜୀବୀମାନେ ବେଶୀକରି ପାଳନ କରସନ୍, କିନ୍ତୁ କବି ଲେଖକମାନେ ଯେହେତୁ ସମାଜର ସେମାନେ ହଉଛନ୍ ଆଇନା, ସାହିତ୍ୟକେ କରୁଛନ୍, ସେଥିଲାଗି ସେମାନେ ବି ଉତ୍ସତ ହେଇକରି କବିତା ପଢ଼ସନ୍, ଗୀତ ଗାଇସନ୍, ନାଚସନ୍ ବି। ଆଉ ଆମର ପଶ୍ଚିମାର ଯେନ୍ କବି ଆଉ କବୟିତ୍ରୀ ମାନେ ଅଛନ୍ କୁଚିଣ୍ଡାନେ, ସେମାନେ ବି ଏନ୍ତା ଗୋଟେ ଅବସରରେ ଆମେ କବିତା ଆସର ମଝିରେ ମଝିରେ କରସୁଁ। ଆଉ ଆଜି ଆମେ ଏତ୍କି ଜଣ ଉପସ୍ଥିତ ଅଛୁ ବି। ମୋର୍ କବିତାର ଶୀର୍ଷକ ହଉଛେ ଜୁହାର ନୂଆଖାଇ। ବାସ୍ତବରେ ମାନେ ଇଟା ଆମର ଗୋଟେ ମିଳିତ ପର୍ବ ଏ, ଯେନେକି ଆମର ଭାଇଚାରାର ପର୍ବ ଏ, ତାକେ ନେଇକରି ମୋର୍ କବିତାର ଶୀର୍ଷକ ଦେଇଛେ ଜୁହାର ନୂଆଖାଇ। ଦିନେ ମୁଇଁ ବସିଥିଲି ଦଦା ଘରେ, ଝଗଡ଼ୁଥିଲେ ବୋହୂ ସାଥେ, ରିସ୍ମିନେ ମକେ ଦଦା ଦେଇଥିଲା ଝାଣ୍ଟେ, ରିସ୍ମିନେ ମକେ ଦଦା ଦେଇଥିଲା ଝାଣ୍ଟେ, କାନ୍ଦି କାନ୍ଦି ଘର ଛାଡ଼ିଥିଲି, କାନ୍ଦି କାନ୍ଦି ଘର ଛାଡ଼ିଥିଲି। ସେଇ ଦିନୁ ମୁଇଁ ଆର୍ ହେଲି ଦେଶାନ୍ତର। ମାଙ୍ଗାଲୁରେ ପଢ଼ଲି କମ୍ପ୍ୟୁଟର ପାଠ, ସାଜଲି ଇଞ୍ଜିନିୟର। ଆଏଜ୍ ଆଇଛେ ନୂଆଖାଇ, ଦଦାର ଫୋନ୍ ଆଇଲା, ବାବୁରେ ପଲେ ଆଇବୁ ଗା ଗାଁକେ, ନୂଆ ଖାଏମା ସାଙ୍ଗେ ବସିକିରି। ଭାବଲି ମୁଇଁ ରିସ୍ମି ଗଲା ଉଡ଼ି। ଟ୍ରେନ୍ନେ ଆସି ଦେଖିଲି ଟାକିଛନ୍ ମକେ ଦଦା ବୋହୂ ଷ୍ଟେସନ ସମ୍ବଲପୁରେ। ଆମର୍ ଝଗଡ଼ା ଗଲା ଟୁଟି, ଜୁହାର ଗୋ ନୂଆଖାଇ, ଜୁହାର ନୂଆଖାଇ।
ନୂଆଖାଇ ହେଉଛି ଆମର ପଶ୍ଚିମ ଓଡ଼ିଶାର ଗଣପର୍ବ, ଯେନ୍ଟାକି ଆମେ ଯିଏ ଯେନେ ଥିଲେ ବି ଇ ଦିନ ଆମେ ଘରକେ ଫେରସୁଁ। ଆଉ ଆମର ଏଇଟା ଭାଇଚାରାର ପର୍ବ ଏ। ଦେଶନେ ଯେତେବେଲେ ଦଙ୍ଗା ହଙ୍ଗାମା ଚାଲିଛେ, ସେତେବେଲେ ଆମେ ସମସ୍ତେ ଏକଜୁଟ ହେଇଗଲା କେନ୍ତା କରି ନୂଆ ଗୋଟେ ପରମ୍ପରାକେ ଆମର ବଞ୍ଚେଇକିଲା ରଖମୁ, ଇ ପ୍ରୟାସ ଥି ଆମେ ଲାଗିଛୁଁ। ଆଉ ଆମର କବି କବୟିତ୍ରୀ ମାନେ ସବୁବେଲେ ଆମେ ଚାହେଁସୁଁ ଯେ ନୂଆଖାଇ ଉପରେ ଆଉ କିଛି ଗୋଟେ ଲେଖୁଁ, ଆଉ ହେଥିଲାଗି ଆମେ ବି ଲେଖିଛୁଁ। କବିତାର ଶୀର୍ଷକ ହଉଛି ନୂଆଖାଇ। ପଶ୍ଚିମ ଓଡ଼ିଶାବାସୀ ଆମେ ମା ସମଲେଇର ଛୁଆ, ଦୁଃଖ ନେ ସୁଖ ନେ ଛତ୍ର ଛାୟା ତଲେ ରଖିଛନ୍ ସମଲେଇ ମା।
ମୁଁ ନୂଆଖାଇ ବିଷୟରେ କିଛି ଗୋଟେ କବିତାଟେ ଲେଖିଛି। ଆଉ ଏଇଟା ତ ଆମର ଗଣପର୍ବ, ଏଇଟା ଆମର ପ୍ରସିଦ୍ଧ, ପଶ୍ଚିମ ଓଡ଼ିଶାର ଏଇଟା ପ୍ରସିଦ୍ଧ ପର୍ବ। ଆଉ ଏଇ ଦିନ ଯିଏ ଯେଉଁଠାରେ ଥିଲେ ବି ସେ ନିଜ ଘରକୁ ଫେରି ଆସନ୍ତି। ଏଇଟା ପ୍ରଥମେ ମା ସମଲେଇଙ୍କୁ ସେଠି ଭୋଗ ଆମେ ଅର୍ପଣ କରୁ, କଲା ପରେ ଯାଇକରି ଆମେ ନୂଆ ଖାଉ। ଏଇଟା ପୁରା ପଶ୍ଚିମ ଓଡ଼ିଶା ଧୁମଧାମରେ ପାଳନ କରୁଛନ୍ତି। ଆମେ ମଧ୍ୟ ସେ ବିଷୟରେ ଗୋଟେ ଗୀତ ମୁଁ ମଧ୍ୟ ଲେଖିଛି ଗୋଟେ ନୂଆଖାଇ ବିଷୟରେ।
ନିଶ୍ଚିତ ଭାବରେ ବହୁତ ସୁନ୍ଦର କବିତା ସେ ଗୀତ ଗାଉଥିଲେ। ଆଉ ଆଗକୁ ଯେଉଁ ଆଉ 2 ଦିନ ପରେ ଯେଉଁ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ରହିଛି, ସମସ୍ତଙ୍କ ମନରେ ଗୋଟେ ଉତ୍ସାହ ଭରି ରହିଛି।